ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଗଡ଼ଦେଉଳିଆ ଛକରେ ଗାଡ଼ି ଚେକିଂ ବେଳେ ମଦୁଆ ଗାଡ଼ି ଚାଳକକୁ ଗିରଫ କରି ବାଇକ୍ ଜବତ କଲା ପୋଲିସ। ହସ୍ତଗତ ସୂଚନା ମୁତାବକ, ବୈଶିଙ୍ଗା ପୋଲିସର ଏକ ଟିମ୍ ଗଡ଼ଦେଉଳିଆ ଛକରେ ଚେକିଂ କରୁଥିବା ସମୟରେ ମୋଟରସାଇକେଲ ଚଳାଇ ଆସୁଥିବା ଜଣେ ମଦ୍ୟପ ଚାଳକକୁ ଅଟକାଇଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ସମ୍ପୃକ୍ତ ଚାଳକକୁ ଗିରଫ କରି ବୈଶିଙ୍ଗା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ OD 01 AL 8098 number ବିଶିଷ୍ଟ ହୋଣ୍ଡା ମୋଟରସାଇକେଲକୁ ଜବତ କରିଛି ପୋଲିସ। ଏନେଇ 262 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବୈଶିଙ୍ଗା ପୋଲିସ।
ଖବର ନମ୍ବର 2, ମେଡ଼ିକାଲ ସମ୍ମୁଖରେ ପଡ଼ିଲା ଶୁଖିଲା ଡାଳ, ଅଳ୍ପକେ ବର୍ତ୍ତିଲେ ରୋଗୀ ପରିଜନ। କରଞ୍ଜିଆସ୍ଥିତ ଉପଖଣ୍ଡ ଚିକିତ୍ସାଳୟର ସମ୍ମୁଖରେ ଥିବା ଏକ ପୁରାତନ ଶୁଖିଲା ଡାଳ ପଡ଼ିବାରୁ ମେଡ଼ିକାଲ ଆସିଥିବା କିଛି ରୋଗୀ ପରିଜନ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହି ଘଟଣାକୁ ମେଡ଼ିକାଲ କର୍ତ୍ତୃପକ୍ଷ ଗୁରୁତର ସହକାରେ ନେଇ ଆସନ୍ନ ବିପଦରୁ ଏଡ଼ାଇବା ନିମନ୍ତେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସକାଳ ପ୍ରାୟ 10 ଘଟିକା ସମୟରେ ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ମୁଖ୍ୟ ରାସ୍ତାରେ ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ ରଖିବା ପରେ ଶୁଖିଲା ଡାଳଗୁଡ଼ିକୁ କାଟିଥିଲେ। ତେବେ ଏହିପରି ଶୁଖିଲା ଗଛ ସହରର ବିଭିନ୍ନ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ପୂର୍ବରୁ କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ମଧ୍ୟ ଶୁଖିଲା ଡାଳ ପଡ଼ିବାରୁ ଗୋଟିଏ ଗାଡ଼ି ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା ଏବଂ ଅଳ୍ପକେ 4 ଜଣ ବର୍ତ୍ତି ଯାଇଥିଲେ। ବର୍ଷା ଦିନରେ କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ରାସ୍ତା କଡ଼ରେ ଥିବା ଶୁଖିଲା ଗଛଗୁଡ଼ିକୁ କାଟିବାକୁ ବନ ବିଭାଗ ନିକଟରେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଖବର ନମ୍ବର 3, କପ୍ତିପଦା ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀଙ୍କୁ ରାସ୍ତାରେ ଅଟକାଇ ଅସଦାଚରଣ ଅଭିଯୋଗ। ସୂଚନା ମୁତାବକ, କପ୍ତିପଦା ଥାନା ଅଞ୍ଚଳରେ ଜଣେ 17 ବର୍ଷିୟା କଲେଜ ପଢ଼ୁଆ ଛାତ୍ରୀ ଅଞ୍ଚଳରେ ଥିବା ମେଘାସନ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ଅଧ୍ୟୟନ କରନ୍ତି। ତେବେ ଶୁକ୍ରବାର ଦିନ କଲେଜରେ ଇଣ୍ଟରନାଲ ପରୀକ୍ଷା ଥିବାରୁ ଛାତ୍ରୀ ଜଣକ ସାଇକେଲ ନେଇ କଲେଜ ଯାଉଥିବା ସମୟରେ ନିଜ ଗ୍ରାମର ଜଣେ 22 ବର୍ଷିୟା ଛାତ୍ର ରାସ୍ତାରେ ନାବାଳିକାକୁ ଏକୁଟିଆ ପାଇ ଜବରଦସ୍ତି ଅଟକାଇବା ସହ ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିଥିଲେ। ଯାହାଫଳରେ ନାବାଳିକା ଜଣକ ପରୀକ୍ଷା ଦେବାକୁ ନ ଯାଇ ଘରକୁ ପଳାଇ ଆସି ଘରେ ସବୁ କଥା କହିଥିଲେ। ପରିବାର ଲୋକେ ଘଟଣା ସମ୍ପର୍କରେ କପ୍ତିପଦା ଥାନାରେ ଶୁକ୍ରବାର ରାତ୍ର ସମୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଭିତ୍ତି କରି କପ୍ତିପଦା ପୋଲିସ ଅଭିଯୁକ୍ତ ଯୁବକକୁ ଥାନାକୁ ଡକାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ନାବାଳିକା ପରିବାର ଲୋକେ ନ୍ୟାୟ ପାଇବା ଆଶାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନାରେ ଅପେକ୍ଷା କରିଥିବା ନଜରକୁ ଆସିଛି। ଖବର ନମ୍ବର 4, ହଳଦୀପାଳ ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ପିଟିବାର ଧମକ ନେଇ ଥାନାରେ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମୋରଡ଼ା ଥାନା ଅଧିକାରୀଙ୍କୁ ଭେଟିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବହୁ ବର୍ଷ ଧରି ହଳଦୀପାଳ ପଞ୍ଚାୟତର ହଳଦୀପାଳ ଗ୍ରାମ ରାସ୍ତା ଜବରଦଖଲ ହୋଇଥିଲା। ତେବେ କିଛି ମାସ ତଳେ ତହସିଲ ପ୍ରଶାସନ ଦ୍ୱାରା ତଥା ମୋରଡ଼ା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଅସରାଏ ବର୍ଷା ପାଣିରେ ଚଳପ୍ରଚଳ କରିବା କଷ୍ଟକର ହୋଇପଡ଼ୁଛି ଏବଂ ରାସ୍ତା ବାବଦରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ତେବେ ଉକ୍ତ ଖବରକୁ ପ୍ରଶାନ୍ତ ମହାନ୍ତ ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ରାଜା ମହାନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଳତୀ ମାରାଣ୍ଡିଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବାର ଧମକ ଏବଂ ରାସ୍ତାରେ ଦେଖାହେଲେ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଅଶାଳୀନ ଭାଷାରେ ଗାଳିଗୁଲଜ ସହିତ ପଞ୍ଚାୟତ ପିଣ୍ଡାକୁ ମାଡ଼ିଲେ ଗୋଡ଼ ଭାଙ୍ଗିଦେବ ବୋଲି କହିଥିଲା। ଏ ନେଇ ଅଭିଯୋଗ କରିଛନ୍ତି ହଳଦୀପାଳ ସରପଞ୍ଚ। ତେବେ ଜଣେ ଆଦିବାସୀ ଜନପ୍ରତିନିଧିଙ୍କ ପ୍ରତି ଏପରି ବ୍ୟବହାରକୁ ବିରୋଧ କରି ବ୍ଲକର 20ଟି ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ରବି ସିଂ ଥାନାକୁ ଯାଇଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ମୋରଡ଼ା ଥାନାରେ 248/23ରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ।
ଖବର ନମ୍ବର 5, ହାଟବାଦଳା ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସକାଳ ସମୟରେ ହାଟବାଦଳା ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଅଜଣା ଟ୍ରକ୍ ଧକ୍କା ଦେଇଥିଲା। ଏହାପରେ ବାଇକ୍ ଆରୋହୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକମାନେ ସଂଜ୍ଞାନ ସୋରେନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା କ୍ରମେ ଗ୍ରାମାଞ୍ଚଳ ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଖବର ନମ୍ବର 6, ବଡ଼ସଳ ଗ୍ରାମର ମାନସିକ ଭାରସାମ୍ୟ ହରାଇଥିବା ଝିଅକୁ ଥଇଥାନ ପାଇଁ ଥାନାରେ ଆଶ୍ରୟ ନେଲେ ସମ୍ପର୍କୀୟ। ମୋରଡ଼ା ଥାନା ଅନ୍ତର୍ଗତ ବଡ଼ସଳ ଗ୍ରାମର ମାନସିକ ଭାରସାମ୍ୟ ହରାଇଥିବା ଝିଅକୁ ଥଇଥାନ ପାଇଁ ଥାନାର ଆଶ୍ରୟ ନେଲେ ସମ୍ପର୍କୀୟମାନେ। ସୂଚନାଯୋଗ୍ୟ ଯେ ମା ବାପା ଛେଉଣ୍ଡ ମାନସିକ ଭାରସାମ୍ୟ ହରାଇଥିବା ଝିଅ ସନ୍ଧ୍ୟା ସିଂ ବଡ଼ସଳ ଗ୍ରାମର ସମ୍ପର୍କୀୟ ଭାଇ ଘରେ ଦୀର୍ଘଦିନ ହୋଇ ରହିଆସୁଥିବା ବେଳେ ବର୍ତ୍ତମାନ ଉକ୍ତ ଝିଅ ଏଣେ ତେଣେ ପଳାଉଛି। ତେବେ ବଡ଼ସଳ ଗ୍ରାମ ନିକଟରେ ଥିବା ଜଙ୍ଗଲରେ ହାତୀ ପଲ ଆସୁଥିବା ବେଳେ ସନ୍ଧ୍ୟା ସିଂ ଘରେ କାହାକୁ କିଛି ନ କହି ମଝିରେ ମଝିରେ ଜଙ୍ଗଲକୁ ପଳାଇ ଯାଉଛି। ସମ୍ପର୍କୀୟ ଭାଇ ରାମ ସିଂ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ କାମ କରିବାକୁ ଯାଇଥାନ୍ତି। ଭଉଣୀକୁ ସୁସ୍ଥ ରଖିବା ସହିତ ଜୀବନ ରକ୍ଷା ପାଇଁ ମୋରଡ଼ା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣା ସମ୍ପର୍କ ବୁଝିବା ସହିତ ବିଭିନ୍ନ ବିଭାଗ ସହିତ କଥାବାର୍ତ୍ତା କରିଥିଲେ ଏବଂ ଯଥାଶୀଘ୍ର ଉକ୍ତ ଝିଅକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ପରିବାର ଲୋକେ ଆଶ୍ୱସ୍ତି ପାଇଛନ୍ତି। ଏନେଇ ବୁଦ୍ଧିଜୀବୀମାନେ ଥାନା ଅଧିକାରୀଙ୍କ ଉକ୍ତ ପ୍ରଚେଷ୍ଟାକୁ ପ୍ରଶଂସା କରୁଥିବାର ଜଣାଯାଇଛି। ଖବର ନମ୍ବର 7। କଚେରୀ ଛକ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଚାରିଜଣ ବାଇକ୍ ଚାଳକ, ଗୋଟିଏ ସ୍କୁଟି କ୍ଷତିଗ୍ରସ୍ତ। କରଞ୍ଜିଆ ସହରସ୍ଥିତ କଚେରୀ ଛକ ନିକଟରେ ଜଣେ କାର୍ ଚାଳକ ତ୍ରୁଟି ପାଇଁ ଚାରିଜଣ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ସେଠାରେ ଛିଡ଼ା ହୋଇଥିବା ସ୍କୁଟିଟି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କାର୍ ଚାଳକ ଜଣକ ଆଗକୁ ଯିବା ବଦଳରେ ଭୁଲରେ ପଛକୁ ଚାଲି ଆସିଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। ନିକଟରେ ଥିବା ଦୋକାନୀମାନେ ପାଟି କରିବା ଦ୍ୱାରା କାର୍ ଚାଳକ ଗାଡ଼ି ଛିଡ଼ା କରିଥିଲେ। ଏହି ସମୟରେ ଗୋଟିଏ ସ୍କୁଟିର କାର୍ ପିଟି ହେବା ଦ୍ୱାରା ସ୍କୁଟିଟି କ୍ଷତିଗ୍ରସ୍ତ ହୋଇଥିଲା, ଆଉ ଚାରିଜଣ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ଦୋକାନୀମାନେ ସୂଚନା ଦେଇଛନ୍ତି। ଖବର ନମ୍ବର 8। ଜାମଗଡ଼ିଆ ଗ୍ରାମରୁ ମୋବାଇଲ ଚୋରି ଅଭିଯୋଗରେ ଟିଆଁସି ଗ୍ରାମରୁ ବ୍ୟକ୍ତି ଗିରଫ ପରେ କୋର୍ଟ ଚାଲାଣ। ମୋରଡ଼ା ଥାନା ଅନ୍ତର୍ଗତ ଜାମଗଡ଼ିଆ ଗ୍ରାମରୁ ମୋବାଇଲ ଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ 2022 ମସିହାରେ ଜାମଗଡ଼ିଆ ଗ୍ରାମର ବାଇଧର ବେଶ୍ରାଙ୍କ ଘରୁ ମୋବାଇଲ ଚୋରି ହୋଇଥିଲା। ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା, ଯାହାକୁ ନେଇ ମୋରଡ଼ା ଥାନାରେ 228/22ରେ ଏକ ମାମଲା ରୁଜୁ ହୋଇଥିଲା। ଏନେଇ ମୋରଡ଼ା ପୋଲିସ ତଦନ୍ତ ଜାରି ରଖିଥିଲା। ହେଲେ ଉକ୍ତ ମୋବାଇଲ ଚୋର ଟିଆଁସି ଗ୍ରାମରୁ ଗିରଫ କରାଯାଇଛି। ମୋବାଇଲ ଚୋର ସଞ୍ଜୟ ନାୟକଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ଖବର ନମ୍ବର 9। ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗ୍ରାମର ଅଜୁ ଓରଫ କାଳୀପଦ ଦଳେଇ ନାମରେ ଏକ କଲିକତାସ୍ଥିତ ମାନ୍ୟବର ମେଟ୍ରୋପଲିଟନ ମାଜିଷ୍ଟ୍ରେଟ୍ ଜାରି କରିଥିବା ୱାରେଣ୍ଟ ବଳରେ ଶୁକ୍ରବାର ଅଜୁ ଓରଫ କାଳୀପଦ ଦଳେଇଙ୍କୁ ଗିରଫ କରିଛି ବୈଶିଙ୍ଗା ପୋଲିସ। ହସ୍ତଗତ ସୂଚନା ମୁତାବକ, ଟାଟା ଫାଇନାନ୍ସ ପକ୍ଷରୁ କଲିକତାସ୍ଥିତ ମାନ୍ୟବର ମେଟ୍ରୋପଲିଟନ ମାଜିଷ୍ଟ୍ରେଟଙ୍କ ନିକଟରେ ଏକ ଚେକ୍ ବାଉନ୍ସ ମାମଲା ଦାୟର କରାଯାଇଥିଲା। ମାମଲାଟି ବିଚାରାଧୀନ ରହିଥିବା ବେଳେ ମାନ୍ୟବର ମେଟ୍ରୋପଲିଟନ ମାଜିଷ୍ଟ୍ରେଟ୍ ଆଜୁ ଓରଫ କାଳୀପଦ ଦଳେଇଙ୍କ ନାମରେ ୱାରେଣ୍ଟ ଜାରି ହୋଇଥିଲା। ଏହି ୱାରେଣ୍ଟ ବଳରେ ବୈଶିଙ୍ଗା ପୋଲିସ ଶୁକ୍ରବାର ଆଜୁ ଓରଫ କାଳୀପଦ ଦଳେଇଙ୍କୁ ଗିରଫ କରି ବାରିପଦାସ୍ଥିତ ସବ୍ ଡିଭିଜନ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିଥିଲେ। ତେବେ 50,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ମିଳିଥିବା ଜଣାଯାଇଛି। ଖବର ନମ୍ବର 10। ବେତନଟୀ ଥାନା ଇଲାକାରେ ଜନୈକ ବିବାହିତ ମହିଳାଙ୍କୁ ତାଙ୍କ ସ୍ୱାମୀ ଟଣାଓଟରା କରି ନିସ୍ତୁକ ମାଡ଼ ମାରିବା ସହିତ ଏହା ଦେଖି ଅନ୍ୟ ଜଣେ ଯୁବକ ମଧ୍ୟ ସମ୍ପୃକ୍ତ ବିବାହିତ ମହିଳାଙ୍କୁ ଟଣାଓଟରା କରି ପିନ୍ଧିଥିବା ଲୁଗାକୁ ଟାଣି ଛିଣ୍ଡାଇ ଅସଦାଚରଣ କରିବା ନେଇ ଅଭିଯୋଗରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରିଣୀ ମହିଳାଙ୍କ ଅଭିଯୋଗ ମୁତାବକ, ତାଙ୍କୁ ଘରେ ପାଟିତୁଣ୍ଡ ଶୁଣି ବାହାରକୁ ଆସିବା ପରେ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହିତ ପାଟିତୁଣ୍ଡ ଓ ଟଣାଓଟରାରେ ଲାଗିଥିଲେ। ଏ ନେଇ ସ୍ତ୍ରୀ ବାରଣ କରିବାରୁ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିଥିଲେ ଓ ଅନ୍ୟ ଜଣେ ଯୁବକ ମଧ୍ୟ ଆସି ପିନ୍ଧିଥିବା ଲୁଗାକୁ ଟାଣି ଓଟାରି ଛିଣ୍ଡାଇ ଦେଇଥିଲା। ଏନେଇ ଏତଲାକାରିଣୀଙ୍କ ଅଭିଯୋଗ ମୁତାବକକୁ ଆଖିରେ ରଖି ବିଭିନ୍ନ ଦଫାରେ 242 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଖବର ନମ୍ବର 11। ବାରୁଡ଼ି ଗ୍ରାମରେ ବଜ୍ରାଘାତରେ 45 ବର୍ଷୀୟ ଯୁବକଙ୍କର ମୃତ୍ୟୁ। ଉଦଳା ମେଡିକାଲରେ ବ୍ୟବଚ୍ଛେଦ ପାଇଁ ଶବ ହେଲା ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ବାରୁଡ଼ି ଗ୍ରାମରେ ସନ୍ଧ୍ୟା ସମୟରେ ଘଟିଯାଇଛି ଏକ ଅଘଟଣ। ବିଲକୁ ସାର ପକାଇବାକୁ ଯିବା ହେଲା କାଳ। ଅଚାନକ ବଜ୍ରାଘାତ ହେବାର ଘର 45 ବର୍ଷୀୟା ବ୍ୟକ୍ତିଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଖୁଣ୍ଟା ଥାନା ଅନ୍ତର୍ଗତ କରକଚିଆ ପଞ୍ଚାୟତର ବାରୁଡ଼ି ଗ୍ରାମର ଯୁଗଳ କିଶୋର ହେମ୍ବ୍ରମଙ୍କର 45 ବର୍ଷୀୟ ପୁତ୍ର ରାଜେନ୍ଦ୍ର ହେମ୍ବ୍ରମ ଶୁକ୍ରବାର ସନ୍ଧ୍ୟା ସମୟରେ ନିଜ ବିଲରେ ପକାଇଥିବା ଧାନ ତଳାରେ ସାର ପକାଇବାକୁ ଯାଇଥିଲେ। ସେ ବିଲରେ ସାର ପକାଇବା ବେଳେ ଅଞ୍ଚଳରେ ଅଚାନକ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିବା ବେଳେ ଗ୍ରାମ ଲୋକମାନେ ଦେଖି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଇଥିବା ବେଳେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡ଼ିକାଲକୁ ପଠାଇ ଦେଇଥିଲେ। ସୂଚନା ପାଇ ଉଦଳା ପୋଲିସ ପହଞ୍ଚି ଶବ ଜବତ କରିଥିଲେ। ସୋମବାର ଦିନ ପରିବାରକୁ ଶବ ହସ୍ତାନ୍ତରିତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଏଥିପାଇଁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ନମ୍ବର 12। ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଉପକଣ୍ଠ ପୁରୁଣିଆ ତାଳସାହି ଗାଁରେ ବିବାହିତ ମହିଳାଙ୍କ ଯୌତୁକ ମୋଟର ସାଇକେଲ ଦାବି କରି ସ୍ୱାମୀଙ୍କ ସମେତ ଶାଶୁ ଘର ଲୋକ ସଂଘବଦ୍ଧ ହୋଇ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ମାରପିଟ କରି ହତ୍ୟା ଧମକ ଦେବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଏତଲାକାରିଣୀ ଜୟନ୍ତୀ ଧଳଙ୍କ ମୁତାବକ, ବାହାଘର ସମୟରେ ବର ଘର ତାଲିକା ମୁତାବକ ନଗଦ ଟଙ୍କା, ସୁନା ଗହଣା ସମେତ ସମସ୍ତ ଆସବାବପତ୍ର ଦିଆଯାଇଥିଲା। ତେବେ ଏକ ନୂଆ ମୋଟରସାଇକେଲ ଦାବି କରି ବାହାଘର ପ୍ରାୟ 3 ବର୍ଷ ପରେ ସ୍ୱାମୀ ଓ ଶାଶୁଘରର ଲୋକମାନେ ମିଶି ମାରପିଟ ଏବଂ ହତ୍ୟା ଧମକ ସହିତ ଶାରୀରିକ ମାନସିକ ନିର୍ଯାତନା ଦେଇଆସୁଥିଲେ। ଶେଷରେ ଅକଥନୀୟ ନିର୍ଯାତନା ଅସହ୍ୟ ହେବାରୁ ଜୟନ୍ତୀ ବୈଶିଙ୍ଗା ଥାନାର ଲିଖିତ ଏତଲା ଦାୟର କରିଥିଲେ। ଏନେଇ 264 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 13। ପାଣି ବ୍ୟବହାର ନକରି ମଧ୍ୟ ଜଳକର ପିଛା ଛାଡ଼ୁନାହିଁ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ବାଙ୍କବଡ଼ ଏବଂ କୁସୁମୀ ବ୍ଲକର ସୁଲେଇପାଟ ବନ୍ଧ କେନାଲ ଉପରେ ନିର୍ଭର କରୁଥିବା ଚାଷୀ ଏହିଭଳି ହନ୍ତସନ୍ତ ହେଉଛନ୍ତି। ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଚାଷୀଙ୍କ ପାଇଁ ନୂଆ ନୂଆ ପ୍ରକଳ୍ପ ଆରମ୍ଭ କରୁଛନ୍ତି। ଯୋଜନା ଅନୁଯାୟୀ କାର୍ଯ୍ୟ ମଧ୍ୟ ସମାପ୍ତ ହେଉଛି। ତେବେ ପ୍ରକଳ୍ପ ନିମ୍ନମାନର କାର୍ଯ୍ୟ ପାଇଁ ଫେଲ୍ ମାରୁଛି। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା କେନାଲ ପାଣି କାହା ସ୍ୱାର୍ଥରେ? ଉକ୍ତ ଦୁଇଟି ବନ୍ଧର କେନାଲ ଦୀର୍ଘ ବର୍ଷ ଆଗରୁ ନିର୍ମାଣ କରାଯାଇଥିବା ସହିତ ମରାମତି ମଧ୍ୟ କରାଯାଇଥିଲା। ତଥାପି ଚାଷୀ ପାଣିର ଲାଭ ଉଠାଇ ପାରିଲେ ନାହିଁ। ବିଶେଷ କରି କେନାଲର ଦୁଇ ଧାରରେ ଥିବା ସିମେଣ୍ଟ କଂକ୍ରିଟ ଫାଟି ଯାଇଥିବା ବେଳେ କେନାଲର ମଧ୍ୟ ଗ୍ରାଉଣ୍ଡରେ ଚଟାଣର ମଧ୍ୟ ନିମ୍ନମାନର କାମ ହୋଇଛି। କେନାଲ ମଧ୍ୟଭାଗରେ ଅନେକ ଗାତ ହେବାରୁ କେନାଲ ଦେଇ ଯେଉଁ ପାଣି ଯାଉଛି, ତାହା ଖାଲି ବାଟ ଦେଇ ପାଣି ମାଟି ତଳେ ପଶି ଅନ୍ୟତ୍ର ଚାଲିଯାଉଛି। କେତେକ ସ୍ଥାନରେ ଚାଷୀ କେନାଲରେ କଣା ଓ ଗାତକୁ ମାଟି ଦ୍ୱାରା ବନ୍ଦ କରିବାକୁ ଚେଷ୍ଟା କରି ପରେ ମଧ୍ୟ ଚାଷୀମାନେ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଚାଷୀ ଠିକ୍ ସମୟରେ ପାଣି ପାଇବାରୁ ବଞ୍ଚିତ ହେଉଥିବା ବେଳେ ବିଭାଗକୁ ଅଭିଯୋଗ କରିବା ପରେ ବି କୌଣସି ପ୍ରତିକାର କରାନଯିବା ଦୁର୍ଭାଗ୍ୟଜନକ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ତେବେ କେନାଲ ବ୍ୟବହାର କରୁନଥିଲେ ବି ଜଳକର ଦେବାକୁ ପଡ଼ୁଛି। ବର୍ତ୍ତମାନ ଚାଷୀମାନେ ଦାବି କରିଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ସରକାର କେନାଲକୁ ପାଣି ମରାମତି କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଜଳକର ଛାଡ଼ କରାଯାଉ। ଚାଷୀଙ୍କ ପାଇଁ କେନାଲ ମରାମତି ନାହିଁ ତ ପାଣି କର ଦେବେ ନାହିଁ। ଚାଷୀଙ୍କ କହିବା କଥା ଯେ ବର୍ଷା ଦିନରେ ମଧ୍ୟ କେନାଲରେ ପାଣି ଆସୁନି। ଯଦି ଏହି ସମସ୍ୟା ପ୍ରତି କେହି ଦୃଷ୍ଟି ନଦେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଖବର ନମ୍ବର 14। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ନାଉଜଡ଼ା ପୋଲ ନିକଟରେ 220 ନମ୍ବର ଜାତୀୟ ରାଜପଥ ଗୁରୁବାର ରାତିରେ କାର ଧକ୍କାରେ ବିଷୋୟୀ ଗ୍ରାମର ଜଣେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଭାଇ ଗୁରୁତର ଆହତ ହୋଇଛନ୍ତି। ଉଭୟ ଏକ ବାଇକ୍ରେ ଯାଉଥିବା ବେଳେ କାର ତାଙ୍କୁ ଧକ୍କା ଦେଇଥିଲା। ମୃତକ ଜଣକ ହେଲେ ସାଗେନ ସୋରେନ। ତାଙ୍କ ଘର ବିଶୋଇ ଥାନା ଅଧୀନ କେଶରଗାଡ଼ିଆ ଗ୍ରାମର। ଗୁରୁତର ରଘୁବୀର ମୁର୍ମୁଙ୍କୁ ଚିକିତ୍ସା ପାଇଁ ବାରିପଦାସ୍ଥିତ ପ୍ୟାରାମେଡ଼ିକାଲକୁ ଭର୍ତ୍ତି କରାଯାଇଛି। ଉଭୟ ଏକ ବାଇକ୍ରେ ଯାଉଥିବା ବେଳେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଏନେଇ ପୋଲିସ ଏକ ମାମଲା 149/23 ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।